ଦିଲ୍ଲୀକୁ ମାଡିଆସୁଛି କରୋନା ସୁନାମି। ଏବେ ସାରା ଦେଶରେ ଭାଇରସର ତୃତୀୟ ଲହରୀ ଜାରି ରହିଥିବା ବେଳେ ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦିଲ୍ଲୀରେ କରୋନାର ବ୍ରେକ୍ ଲାଗିନଥିବା ବେଳେ ଏହାକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ଲକଡାଉନ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଯଦି ସହରରେ ଜନଗହଳି ଉପରେ ରୋକ ନ ଲାଗେ, ତେବେ ପୁଣି ଥରେ ରାଜ୍ୟରେ ଲକଡାଉନ କରିବା ପାଇଁ କେନ୍ଦ୍ର ଅନୁମତି ଦେଉ ବୋଲି କେଜ୍ରିୱାଲ କହିଛନ୍ତି। ଦିଲ୍ଲୀରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆବଶ୍ୟକ ସ୍ଥଳେ କୋଭିଡ ଗାଇଡଲାଇନ ପାଳନ କରୁନଥିବା ଅଞ୍ଚଳରେ କିଛି ଦିନ ପାଇଁ ବଜାର ବନ୍ଦ ରଖାଯାଇପାରେ। ଗତ 24 ଘଣ୍ଟାରେ ଦିଲ୍ଲୀରେ 99 ଜଣ ପ୍ରାଣ ହରାଇଥିବା ବେଳେ ପ୍ରତି ଘଣ୍ଟାରେ 4 ଜଣ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେଜ୍ରିୱାଲ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ 3797 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 99 ଜଣ ପ୍ରାଣ ହରାଇଛନ୍ତି। ଏବେ ସୁଦ୍ଧା ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 4,89,000 ଟପିଥିବା ଜଣାପଡ଼ିଛି। Bureau report, Konark news.